ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ବନାଞ୍ଚଳ ତରଫରୁ ଆଜି ବାଙ୍କିଲି ଗ୍ରାମର ଇନ୍ଦିରା କଲୋନୀଠାରୁ ଉଚ୍ଚ ବିଦ୍ୟାଳୟ ବାଙ୍କିଲିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଙ୍ଗଲରେ ନିଆଁ ନିବାରଣ ସଚେତନତା କାର୍ଯ୍ୟକ୍ରମକୁ ନାଚ ଗୀତ ଓ ହାତରେ ପ୍ଲାକାର୍ଡ ମାଧ୍ୟମ ସହ ଏକ ମୋଟର ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ମୁକୁନ୍ଦପୁର ବନ ଅଧିକାରୀ ବର୍ଖାରାଣୀ ପାତ୍ର ଓ ବାଙ୍କିଲି ଗ୍ରାମ ପଞ୍ଚାୟତ ସରପଞ୍ଚ କୁନି ମାଣ୍ଡାକିଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ ଗୁଣପୁର ବନପାଳ ଗଙ୍ଗାଧର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଲିର ଶୁଭାରମ୍ଭ କରିଥିଲେ। ମୋଟରସାଇକେଲ ରାଲି ବାଙ୍କିଲି ମନ୍ଦିରଠାରୁ ଆରମ୍ଭ କରି ଝରଡି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ଯାଇ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ ସଚେତନ କରିଥିଲେ। ଝରଡି ଗ୍ରାମ ପଞ୍ଚାୟତ ରେଖାପଦରଠାରୁ ମୋଟରସାଇକେଲ ରାଲି ମୁକୁନ୍ଦପୁର ହାଟ ବଜାରକୁ ପହଞ୍ଚି ହାଟରେ କୁନି କୁନି ପିଲାମାନଙ୍କ ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ ଅଧିକାରୀ ପଦ୍ମନାଭ ନୀଳଗିରି, ରଜନୀ ସାହୁ, ଗୁଣପୁରରୁ ଆସିଥିବା ବନ ଅଧିକାରୀ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ ଥିବା ସୁପରଭାଇଜରମାନେ ସହଯୋଗ କରିଥିଲେ।
ଭିତରେ ଆମର ଗରମଟା ସବୁବେଳେ ବଢ଼େ। ସେ ସମୟରେ ଆମେ କୌଣସି ଜାଗାରେ ହେଲେ ନିଆଁ ଲଗେଇବା ପାଇଁ ଚେଷ୍ଟା କରିବାନି। ସକାଳ 6ଟାରୁ 8ଟା ଭିତରେ ନିଆଁ ଲଗେଇକି।
କୋଲନରାରୁ ସଞ୍ଜୀବ କଣ୍ଡାଗରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।